କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ଯାଜପୁରରୁ ଗିରଫ ହେବା ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ଆତଙ୍କବାଦୀ ସମ୍ପୃକ୍ତି ସନ୍ଦେହରେ ଧର୍ମଶାଳା ନେଉଳପୁରରୁ କୁପୱାଡ଼ାର ସୈୟଦ ଇଶାନ ବୁଖାରୀକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। କେରଳର ସନ୍ଦିଗ୍ଧ ଏବଂ କିଛି ପାକିସ୍ତାନୀ ନାଗରିକଙ୍କ ସହିତ ବୁଖାରୀର ଯୋଗାଯୋଗ କରିଥିବା ଜଣାପଡ଼ିଥିଲା। ଏହା ପରେ ପରେ ତାକୁ ଗିରଫ କରାଯାଇଛି। ସମୟ ଦେଖି ବୁଖାରୀ ରୂପ ବଦଳାଉଥିଲା ଦର୍ଶକ ବନ୍ଧୁ, ଆଉ ପରିଚୟ ବି ବଦଳାଉଥିଲା। ଆଉ ସୁନ୍ଦରୀ ଦେଖି ବିବାହ କରିବାର ବୁଖାରୀର ଗୋଟେ ସଉକ ଥିଲା, ଯାହା ରିପୋର୍ଟ କୁହାଯାଉଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝନ୍ତୁ କେଉଁ କେଉଁଠି ବୁଖାରୀ ବାହା ହୋଇଥିଲା। କୁହାଯାଉଛି ବୁଖାରୀ 6ରୁ 7 ଜଣ ମହିଳାଙ୍କୁ, 6ରୁ 7 ଜଣ ଯୁବତୀଙ୍କୁ ବାହା ହୋଇଥିଲା। ବିଭିନ୍ନ କଥା କହି ଯୁବତୀଙ୍କୁ ନିଜ ପ୍ରେମ ଫାଶରେ ପକାଉଥିଲା ଏବଂ ତାଙ୍କୁ ବାହା ହେଉଥିଲା। ଏଠି କୁହାଯାଉଛି ଓଡ଼ିଶାରେ ତାର ସ୍ତ୍ରୀ ଅଛି, କାଶ୍ମୀରରେ ବି ସେ ବିବାହ କରିଛନ୍ତି, ୟୁପିରେ ବି ବିବାହ କରିଛନ୍ତି ଏବଂ ମହାରାଷ୍ଟ୍ରରେ ବି ବିବାହ କରିଛନ୍ତି। ପାଖାପାଖି 6ରୁ 7 ଜଣଙ୍କୁ ବିଭିନ୍ନ ପ୍ରଲୋଭନ କହି, ମିଛ କଥା କହି ଠକି ଦେଇ এই ବହୁରୂପୀ ବୁଖାରୀ ବାହା ହୋଇଛି। ଦର୍ଶକ ବନ୍ଧୁ, ନିଜକୁ ନ୍ୟୁରୋ ସ୍ପେଶାଲିଷ୍ଟ ବୋଲି କହୁଥିଲା ଏବଂ ମିଛ ପ୍ରତିଶ୍ରୁତି ଦେଉଥିଲା। ତା ଛଡ଼ା ଆଉ କ'ଣ କରୁଥିଲା? କେତେବେଳେ ନିଜକୁ ଆର୍ମିର ଡାକ୍ତର ବି କହୁଥିଲା ଏବଂ ଏଭଳି ଅନେକ କଥା କହି ଲୋକଙ୍କୁ ପ୍ରଲୋଭିତ କରୁଥିଲା। କେତେବେଳେ ପିଏମ୍ଓର ବଡ଼ ଅଧିକାରୀ ଭାବରେ ବି ନିଜକୁ ପରିଚୟ ଦେଉଥିଲା, ଯେମିତି ତାକୁ ଲୋକ ମାନୁଥିଲେ, ତାକୁ ସମ୍ମାନ ଦେଉଥିଲେ। କିନ୍ତୁ ତା ପଛରେ ଯେ ଏତେ ବଡ଼ ଷଡ଼ଯନ୍ତ୍ର ଅଛି, ଏ କଥା କେହି ଜାଣିନଥିଲେ। ଯଦିଓ ବୁଖାରୀକୁ ନେଇ ଆହୁରି କିଛି ତଥ୍ୟ ବାକି ଅଛି ସାମ୍ନାକୁ ଆସିବାର। ଆଉ ଏକ ତଥ୍ୟ ଆପଣଙ୍କ ଆଗରେ ରଖିବି, ନିଜ ପ୍ରେମ ଜାଲରେ ଫସାଇ 6ରୁ 7 ଜଣଙ୍କୁ ସେ ବିବାହ କରିଛି ଦର୍ଶକ ବନ୍ଧୁ, ଏବଂ ବିଭିନ୍ନ ଜାଗାରେ କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାର ଯୁବତୀ ବି ଏ ଭିତରେ ଅଛନ୍ତି ଯାହାଙ୍କୁ ବୁଖାରୀ ବାହା ହୋଇଛି। କିନ୍ତୁ ଆତଙ୍କବାଦୀ ଲିଙ୍କ ନେଇ ସନ୍ଦେହ କାହିଁକି କରାଯାଉଛି ବୁଖାରୀ ସହିତ, ଏକଥା ବି ଆପଣ ଜାଣିବା ଦରକାର। କାହିଁକି ତାକୁ ଆତଙ୍କବାଦୀ ଲିଙ୍କ ଥିବା ସନ୍ଦେହ କରାଯାଉଛି? ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ସହିତ ତାର ସମ୍ପୃକ୍ତି ରହିଥିଲା। ଏମିତି କିଛି ଲୋକ ତା ସହିତ କଣ୍ଟାକ୍ଟରେ ଥିଲେ ଯିଏକି ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଜମ୍ମୁ କାଶ୍ମୀର କୁପୱାଡ଼ା ଅଞ୍ଚଳର ସୈୟଦ ଇଶାନ ବୁଖାରୀ ଗିରଫ ହୋଇଛି, ଯାହା ଆଜିର ଦିନରେ ଏକ ବଡ଼ ଖବର କୁହାଯାଉଛି। ଠକେଇ, ଜାଲିଆତି ଏବଂ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତି ଅଭିଯୋଗ ରହିଛି ତା ନାଁରେ। କେରଳର ସନ୍ଦିଗ୍ଧ ଏବଂ କିଛି ପାକିସ୍ତାନୀ ନାଗରିକଙ୍କ ସହିତ ବି ସେ ଯୋଗାଯୋଗରେ ଥିଲା, ଯେମିତି ମୁଁ ଆପଣଙ୍କୁ ତଥ୍ୟ ଦେଲି। କିନ୍ତୁ ତାଠାରୁ ଆଉ କ'ଣ ତଥ୍ୟ ଅଧିକ ମିଳିବ ଏବଂ ବୁଖାରୀ ଠାରୁ ଆଉ କ'ଣ ଅଧିକ ତଥ୍ୟ ଆଶା କରୁଛି ଟିମ୍, ତଦନ୍ତକାରୀ ଟିମ୍, ତା ଉପରେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଏ ଘଟଣାରେ ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଅପଡେଟ୍ ଏଇଆ ଯେ ତାକୁ ଜେଏମଏଫସି ଚଣ୍ଡିଖୋଲରେ ହାଜର କରାଯାଇଛି ଓ ତାପରେ ତାକୁ ରଗଡି ଜେଲ, ଯାଜପୁର ଜେଲକୁ ପଠାଯାଇଛି। ଆଉ ତା ପାଇଁ 7 ଦିନ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ରିମାଣ୍ଡରେ ଆସିବା ପରେ ତାକୁ ତାର ଆତଙ୍କୀ ଲିଙ୍କ ନେଇ ପଚରାଉଚରା କରାଯିବ। ପାକିସ୍ତାନର ଯୋଉ ସଂଗଠନ ସହିତ ସେ ଯୋଗାଯୋଗରେ ଥିଲା, ଆଇଏସ୍ଆଇ ଭଳି ସଂଗଠନ ସହିତ ତାର ଯୋଗାଯୋଗ ଥିବା ନେଇ ମଧ୍ୟ ସୂଚନା ମିଳୁଛି। ସେଭଳି ଭାବେ କେରଳରେ ପିଏଫଆଇ ଓ ସିମି ଭଳି ଯୋଉ ଆତଙ୍କବାଦୀ ସଂଗଠନ, ତା ସହିତ ମଧ୍ୟ ତାର ସମ୍ପର୍କ ଥିବା ମଧ୍ୟ ଜଣାପଡୁଛି। ଏନ୍ଆଇଏ ଓ ଆଇବିର ଟିମ୍ ମଧ୍ୟ ଏଇ ଅବଧି, ରିମାଣ୍ଡ ଅବଧି ସମୟରେ ଆସି ତାକୁ ପଚରାଉଚରା କରିବେ, କିଭଳି ଭାବରେ ତାର ସମ୍ପୃକ୍ତି ରହିଥିଲା। ଯୋଉ କାଶ୍ମୀର ପୋଲିସର ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ ଅଛି। କାଶ୍ମୀର ପୋଲିସ ଓ ପଞ୍ଜାବ ପୋଲିସର ଟିମ୍ ମଧ୍ୟ ଏଠାରେ ଆସି ତାକୁ ପଚରାଉଚରା କରିବ।
ସ୍ପଷ୍ଟ ଭାବେ କୁହନ୍ତୁ, ଏଇଠି ଓଡ଼ିଶାର ତାର ଆକ୍ଟିଭିଟି କେମିତି ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ବିଭିନ୍ନ ଆପରେ, ଡେଟିଂ ଆପରେ, ଏସବୁରେ ମହିଳାମାନଙ୍କ ସହିତ ଯୋଗାଯୋଗରେ ଥିଲା, ଯୁବତୀମାନଙ୍କ ସହିତ ଯୋଗାଯୋଗରେ ଥିଲା, ସେଇ କ୍ରମରେ ସେ ଓଡ଼ିଶାରେ ମଧ୍ୟ ବିବାହ କରିଛି। 2017-18ରୁ ସେ ଓଡ଼ିଶାରେ ରହି ଆସୁଛି। ତାଙ୍କର ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ନେଉଳପୁର ଠାରେ ସେ ରହୁଛି। ପ୍ରାୟ ପୂର୍ବରୁ ମଧ୍ୟ ତାକୁ ଯାହା ଶୁଣାଯାଉଛି ଯେ ଧର୍ମଶାଳା ପୋଲିସ ତାକୁ କୋଭିଡ ସମୟରେ ପଚରା ଉଚରା କରିଥିଲା, କିନ୍ତୁ ତାପରେ ଛାଡି ଦେଇଥିଲା। ତେବେ ଏଠାରେ ସ୍ପେସିଫିକ ଇଣ୍ଟେଲିଜେନ୍ସ ପାଇ ସେ ଏସଟିଏଫ ତାଙ୍କୁ ପଚରା ଉଚରା କରି ତାଙ୍କୁ ଗିରଫ କରିଛି। ତେଣୁ ସେ ଏଠାରେ ଦୀର୍ଘ 6-7 ବର୍ଷ ଧରି ମଧ୍ୟ ରହୁଥିଲେ। ଗୋଟେ ଜାଗାରେ ସେ ରହୁନଥିଲେ, ବିଭିନ୍ନ ଜାଗାକୁ ସେ ଯାଉଥିଲେ। ତାଙ୍କର ରୂପ ଚେଞ୍ଜ, ମାନେ ତାଙ୍କର ସ୍ଥାନ ବଦଳଉଥିଲେ, ମୋବାଇଲ ମଧ୍ୟ ବଦଳଉଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଯୋଉଭଳି ଭାବରେ ଆପଣ ଦେଖୁଥିଲେ, ବହୁରୂପୀ ଚେହେରା, ଆକର୍ଷଣୀୟ ଚେହେରା ରହିଛି, ମିଠା ମିଠା କଥା କହି ବିଭିନ୍ନ ଡେଟିଂ ଆପରେ ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରୁଥିଲେ। ପିଏମ ଠାରୁ ଆରମ୍ଭ କରି ଏନ୍ଆଇଏ ର ଅଧିକାରୀ ତାଙ୍କର ଚିହ୍ନା ପରିଚୟ ବୋଲି କହୁଥିଲେ, ୟୁଏସ୍ ର ସାର୍ଟିଫିକେଟ ଆଣୁଥିଲେ, ସିଏମସି ଭେଲୋରର ବଡ ବଡ ଅନୁଷ୍ଠାନରୁ ସେ ପାସ୍ କରିଥିବା କଥା କହୁଥିଲେ, ଯଦିଓ କି ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ।
ହେମନ୍ତ, ଓଡ଼ିଶାରେ କିଛି ଆକ୍ଟିଭିଟି କ'ଣ ଥିଲା ଆପଣ ତ କହିଲେ, କିନ୍ତୁ ଓଡ଼ିଶାରେ କୌଣସି ନେଟୱାର୍କ ନେଇ ଏବେ ଟିମ୍ ଆକଳନ କରୁଛି, ଆଶଙ୍କା କରୁଛି?
ଗୋଟେ ବଡ ଅପଡେଟ୍ ହଉଛି, ସେ ଯୋଉ ପାକିସ୍ତାନୀ ଲୋକଙ୍କ ସହିତ କଥା ହଉଥିଲେ, ପାକିସ୍ତାନୀ ଯୋଉଭଳି ଭାବରେ ଆଇଏସ୍ଆଇ ବା ସେଇଭଳି ଭାବରେ ଦେଶ ବିରୋଧୀ କାର୍ଯ୍ୟକଳାପ ଥିବା ଲୋକଙ୍କ ସହିତ ତାହା କରୁଥିଲେ, ଯୋଉ ସିମ୍ ଆପରେ, ଯୋଉ ଓଟିପି ସେୟାର ନେଟୱାର୍କରେ ଯୋଉଭଳି ଭାବରେ ଫେକ୍ ସିମ୍ ହଉଥିଲେ, ଓଡ଼ିଶା ର ସିମ୍ କି ନାହିଁ ସେଟା ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ସେଇ ଫେକ୍ ସିମ୍ ଆପରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତେଣୁ ନିଶ୍ଚିତ ଭାବରେ
ହେମନ୍ତ, ଏହାର ମୋଟିଭ କ'ଣ ଥିଲା? ଜାଗା ଜାଗା ଯାଉଥିଲା କେବଳ ବିବାହ କରିବା ପାଇଁ, ଅନେକ ଯୁବତୀଙ୍କୁ ପ୍ରେମର ଫାଶରେ ଫସାଇ ତାଙ୍କୁ ବାହା ହେଉଥିଲା, ଇଏ ତାର ମୋଟିଭ ଥିଲା ନା ଆତଙ୍କବାଦୀ ଲିଙ୍କ ଏ କାର୍ଯ୍ୟକଳାପକୁ କେମିତି ଦେଶର ବିଭିନ୍ନ ସ୍ଥାନରେ ଆକ୍ଟିଭେଟ୍ କରିବ ତାର ଉଦ୍ଦେଶ୍ୟ ଏଇଆ ଥିଲା?
ଦେଖନ୍ତୁ, ଦୁଇ ତିନିଟି କଥା ଆସୁଛି। ଗୋଟେ ହେଲା ଦେଶ ବିରୋଧୀ କାର୍ଯ୍ୟକଳାପରେ ସେ ସ୍ଲିପର ସେଲ୍ ଥିଲା କି, ପାକିସ୍ତାନୀ ଏଜେଣ୍ଟ ଥିଲା କି, ବା ଯେଉଭଳି ଭାବରେ ସେ ବିଭିନ୍ନ ଯୁବତୀଙ୍କର ହଉଥିଲା, ଅଧିକାଂଶ ଯୁବତୀ ମଧ୍ୟ ହିନ୍ଦୁ ଅଛନ୍ତି, ଲଭ ଜିହାଦ ତାର ଲକ୍ଷ୍ୟ ଥିଲା କି, କିମ୍ବା ସେ ଯୋଉ ବିବାହ ଯୁବତୀଙ୍କ ରହିଛନ୍ତି ସେମାନଙ୍କୁ ସେ ବିଶେଷ କରି ଏଇ କାର୍ଯ୍ୟରେ ଲିପ୍ତ କରାଉଥିଲା କି? ତ ଏଇ ସବୁ ଦିଗ ଗୁଡିକ ଯେତେବେଳେ ଆମେ ଏସଡିଏମଙ୍କର ଆଇଜି ସହିତ କଥାବାର୍ତ୍ତା କରୁଥିଲୁ, ସେ ହୁଏତ ସ୍ପଷ୍ଟ ଭାବରେ କହିନଥିଲେ, କିନ୍ତୁ କହିଥିଲେ ଯେତେବେଳେ ରିମାଣ୍ଡରେ ପଚରାଯିବ ଏଇ ସବୁ ଦିଗ ଗୁଡିକ ନେଇକି ମଧ୍ୟ ପଚରା ଯିବ।
ବିଲକୁଲ, ଏସଟିଏଫ ର ପ୍ରାଥମିକତା ରହିବ ଯେ ଏହାର ଲିଙ୍କ, ଏହାର ନେଟୱାର୍କ କୋଉ କୋଉଠି ଥିଲା ଏବଂ ଯୋଉ କଥାଟି ଆଶଙ୍କା କରାଯାଉଛି ଆତଙ୍କବାଦୀ ଲିଙ୍କ ନେଇ ଏହା କେତେ ଦୂର ସ୍ପଷ୍ଟ ହେଉଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।